ପିତାମହ ବ୍ରହ୍ମା ସର୍ଜନା କରୁଥିବା ବେଳେ ଦେବଦେବ ମହାଦେବ ବରଦାୟୀ କରୁଥାନ୍ତି, କିନ୍ତୁ ଧର୍ମକୁ ରକ୍ଷା କରିବା ପାଇଁ ମୁଁ ସଦାସର୍ବଦା ପାପକୁ ବିନାଶ କରିଥାଏ, କେବଳ ଯୁଗେ ଯୁଗେ ଧର୍ମ ସ୍ଥାପନା କରିବା ପାଇଁ। ହଁ, ଯୁଗେ ଯୁଗେ ଧର୍ମ ସ୍ଥାପନା କରିବା ପାଇଁ। ହେଲେ ଏ ମୂର୍ଖ ମାନବେ ଜାଣନ୍ତି ନାହିଁ, ସବୁରି ମୂଳ ବନ୍ଧୁ ହେଉଛି ମୁଁ। ଯେପରିକି କଳି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। କଳି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ସବୁ ଜାଣିଶୁଣି, ସବୁ ଜାଣିଶୁଣି ଆଉ କାହିଁକି ଅଜଣା ରହିଛନ୍ତି ପିତା?
ହଠାତ୍ ତୁମେ କଣ ହୋଇଛି ବୈଷ୍ଣବୀ?
ପିତା, କାହିଁକି, କାହିଁକି ପିତା, କାହିଁକି ମୋତେ ବସାଇଥିଲ ଦେବୀତ୍ୱର ଆସନେ? ହେଲେ ଆଜି କାହିଁକି ମୁଁ ଶକ୍ତିହୀନ ହୋଇଯାଇଛି ପିତା, କାହିଁକି?
ବୈଷ୍ଣବୀ, କିଏ କହିଲା, କିଏ କହିଲା ତୁମେ ଶକ୍ତିହୀନ? ଏ ଧରା ପୃଷ୍ଠରେ ବହୁ ଭକ୍ତ ପୂଜା ଆରାଧନା କରନ୍ତି ଧରି ତୁମରି ନାମକୁ।
କାହିଁକି ପିତା, କାହିଁକି, କାହିଁକି ସେ ମୂର୍ଖ ଭୈରବ ମୋତେ ଶକ୍ତିହୀନ ପାଷାଣ୍ଡୀ ବୋଲି କହିବ?
ବୈଷ୍ଣବୀ, ମୁଁ ଜାଣେ ବୈଷ୍ଣବୀ, ତୁମେ ଅଭିଶକ୍ତି, ଶକ୍ତି ତୁମ ହୋଇଅଛି ଲୀନ।
ପିତା।
ହେଲେ ଧୈର୍ଯ୍ୟ ଧର ବୈଷ୍ଣବୀ, ଆଜି ନ ହେଲେ ବି କାଲି ତୁମେ ତୁମର ଶକ୍ତି ନିଶ୍ଚୟ ଫେରି ପାଇବ।
ନା ପିତା ନା, ଅପେକ୍ଷା କରି ସମ୍ମାନ ହରାଇବାକୁ ଚାହେଁ ନାହିଁ ଏ ଦୁନିଆ ଦାଣ୍ଡରେ।
ବୈଷ୍ଣବୀ,
ତା ପୂର୍ବରୁ ସବୁଦିନ ପାଇଁ ଲୀନ କରିଦେବି ଏଇ ଅଭିଶପ୍ତ ଶରୀର।
ବୈଷ୍ଣବୀ,
ସବୁଦିନ ପାଇଁ ଲୀନ କରିଦେବି ଏଇ ଅଭିଶପ୍ତ ଶରୀର।
ବୈଷ୍ଣବୀ, ଦେବୀ ଗୋ, ଶାନ୍ତ ହୁଅ ତୁମେ ଗୋ ବୈଷ୍ଣବୀ, ଶାନ୍ତ ହୁଅ ତୁମେ ଗୋ ବୈଷ୍ଣବୀ। ଦେବୀ ଗୋ, ଶାନ୍ତ ହୁଅ ତୁମେ ଗୋ ବୈଷ୍ଣବୀ, ଶାନ୍ତ ହୁଅ ତୁମେ ଗୋ ବୈଷ୍ଣବୀ। ଶକ୍ତି ନ ହୋଇବ ଅଭିଶପ୍ତ ଦୂର ହେବ। ଶାନ୍ତ ହୁଅ ତୁମେ ଗୋ ବୈଷ୍ଣବୀ। ମାନି ମୋର ଗିରା ଯିବ ପର୍ବତର, ମାନି ମୋର ଗିରା ଯିବ ପର୍ବତର, ପର୍ବତ ଶିଖରେ ଗୁଫା ଅଛି ନିରନ୍ତର। ଘୋର ଅନ୍ଧାର ଭିତରେ ବସି ରହିବ ଘୋର ଅନ୍ଧାର ଭିତରେ ବସି ରହିବ 12 ବର୍ଷ 12 ଦିନ ଯାଇ ଶକ୍ତି ତୁମ ଫେରିବ ବୈଷ୍ଣବୀ। ଇନ୍ଦ୍ର ଦେଲେ ଶାପ ହୋଇଯିବ ଲୋପ, ଇନ୍ଦ୍ର ଦେଲେ ଶାପ ହୋଇଯିବ ଲୋପ, ଅନ୍ନ ଜଳ ନ ଭୁଞ୍ଜିଣ ତୁମେ କଲେ ତ୍ୟାଗ। ଇନ୍ଦ୍ର
ଶିଖରେ 12 ବର୍ଷ 12 ଦିନ ଘୋର ଅନ୍ଧକାରେ କରିବି ତପସ୍ୟା। ହେଲେ ପିତା, ସେ ମୂର୍ଖ ଭୈରବ ମୋ ଭକ୍ତଙ୍କୁ ବିନାଶ କରିଦେବ। ପିତା, କୁହ ପିତା, କୁହ, ଭକ୍ତଙ୍କୁ ଛାଡ଼ି ମୁଁ କିପରି ରହିପାରିବି ପିତା?
ତୁମର ଭକ୍ତକୁ ରକ୍ଷା କରିବି ସଦା ସର୍ବଦା, ତୁମେ ଫେରିବା।
ପିତା, ତେବେ ଠିକ ଅଛି ପିତା, ମୁଁ ଆସୁଛି। 12 ବର୍ଷ 12 ଦିନ ଘୋର ଅନ୍ଧକାରେ କରିବି ତପସ୍ୟା।
ତୁମେ ଯାଅ ବୈଷ୍ଣବୀ, ନିଶ୍ଚୟ ନିଶ୍ଚୟ ପୂର୍ଣ୍ଣ ହେବ ତୁମ ଅଭିଶପ୍ତି ଜୀବନ। ହଁ, ନିଶ୍ଚୟ ପୂର୍ଣ୍ଣ ହେବ ତୁମ ଅଭିଶପ୍ତି ଜୀବନ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଭୁ, ହେ ଗୋଲକ ବିହାରୀ ପ୍ରଭୁ ନାରାୟଣ, ଏ ଅଧମ ଦେବର୍ଷି ନାରଦର ଅଖଣ୍ଡ କୋଟି ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଯଶସ୍ୱୀ ଭବ ଦେବର୍ଷି।
ପ୍ରଭୁ।
ଦେବର୍ଷି, ହଠାତ୍ ତୁମେ କଣ ହୋଇଛି ଦେବର୍ଷି?
ସତରେ ସତରେ କଣ ମାତା ବୈଷ୍ଣବୀ ଏହି ଅଭିଶପ୍ତ ଜୀବନରୁ ଉଦ୍ଧାର ହେବେ?
ଅବଶ୍ୟ ଦେବର୍ଷି।
ପ୍ରଭୁ।
12 ବର୍ଷ 12 ଦିନ କରିଲେ କଠୋର ସାଧନ, ନିଶ୍ଚୟ ପୂର୍ଣ୍ଣ ହେବ ତାର ଅଭିଶପ୍ତି ଜୀବନ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। 12 ବର୍ଷ, 12 ବର୍ଷ ପ୍ରଭୁ, ତା ପୂର୍ବରୁ ତ ମାତାଙ୍କର ଭକ୍ତ ସବୁ ହୋଇଯିବେ ଧ୍ୱଂସ।
ନାଇଁ ଦେବର୍ଷି।
ପ୍ରଭୁ।
ତୁମେ ସେ ସମୟକୁ ଅପେକ୍ଷା କରି ରୁହ ଦେବର୍ଷି।
ପ୍ରଭୁ।
ଆଉ ଦେଖିବ ଦେବର୍ଷି, ମାୟାଧରଙ୍କର ମାୟାଲୀଳା, ଠିକ ଯେପରି ସମୟ ଖେଳୁଛି ଚକା ଭଉଁରି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। କହିଗଲେ ପ୍ରଭୁ, ଯାଇ ମାତା ବୈଷ୍ଣବୀଙ୍କ ଭକ୍ତଙ୍କୁ ସବୁ ଉଦ୍ଧାର କରିବେ। ପ୍ରଭୁ ମାୟା ଧରି ମାୟା ରଚନା କରିବେ। ହେଲେ ଏସବୁ ରହସ୍ୟମୟକୁ ନେତ୍ରରେ ଦେଖିବା ପାଇଁ ତ ସଦା ସର୍ବଦା ଏଇ ଦେବର୍ଷି ନାରଦ ରହିଛି ନାହିଁ। ସର୍ବପରେ ବି ଏ ମାୟାଲୀଳାକୁ କରିବା ଦର୍ଶନ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।